କେନ୍ଦୁଝର ଜିଲ୍ଲା ବାମେବରୀ ଥାନା ଅନ୍ତର୍ଗତ କମଳପୁରର ରୟାଲ କ୍ଲବ 7 ଦିନ ଧରି କ୍ରିକେଟ୍ ଟୂର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଥିଲେ, ଯାହାକି ଆଜି ଶେଷ ହୋଇଛି। ଖେଳର 16ଟି ଦଳ ଭାଗ ନେଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏହି ଖେଳ। ଉଚ୍ଚବାଲିସ୍ଥିତ ବାବା ଧବଳେଶ୍ୱର କମିଟିର ପ୍ରୋପାଇଟର ସଞ୍ଜୟ ବାରିକ ସ୍ପନ୍ସର କରିଥିଲେ। ୱିନର ଦଳ ଗୁଆଲି ଗ୍ରାମ 8 ୱିକେଟ୍ ନେଇ 110 ରନ୍ ହାସଲ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାର ବିଜେଡି ସଭାପତି ମାଧବ ସର୍ଦ୍ଦାର ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ନିଜର ବହୁମୂଲ୍ୟ ଭାଷଣ ରଖିଥିଲେ। ଆଗାମୀ ଦିନରେ ଏହି କମଳପୁର ଗ୍ରାମରେ ଏକ ଖେଳ ପଡ଼ିଆ ନିଜ ଦଳ ତରଫରୁ କରିବାକୁ ସେ କଥା ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ବାବା ଧବଳେଶ୍ୱର କମିଟିର ପ୍ରୋପାଇଟର ସଞ୍ଜୟ ବାରିକ ଯୋଗଦାନ କରି ନିଜର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ନିଜ ତରଫରୁ ଆଗାମୀ ବର୍ଷମାନଙ୍କରେ ସମସ୍ତ ପ୍ରକାର ସହଯୋଗ କରିବାକୁ ସେ ମତ ଦେଇଛନ୍ତି। ରୟାଲ କ୍ଲବର ସଭାପତି ବିଶ୍ୱନାଥ ଘଣା, ସମ୍ପାଦକ ଗଣେଶ ବାରିକ, କୋଷାଧ୍ୟକ୍ଷ କ୍ଷୀରୋଦ ବାରିକ ଓ ଆଡଭାଇଜର ଜୟପ୍ରକାଶ ରାୟଙ୍କ ପୂର୍ଣ୍ଣ ପ୍ରତିଯୋଗିତାରେ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହୋଇଛି। ପ୍ରଥମ ପୁରସ୍କାର ଟ୍ରଫି ସହିତ 30,000 ଟଙ୍କା ଗୁଆଲି ଦଳ ଏବଂ ଦ୍ୱିତୀୟ ପୁରସ୍କାର ଟ୍ରଫି ସହିତ 20,000 ଟଙ୍କା ବଣୁଆ ଦଳ ହାସଲ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଝୁମ୍ପ୍ରାରୁ ବାବୁଲାଲ ମାହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।